ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ନମସ୍କାର। ଯେମିତି ଶ୍ରୀମତୀ ପଣ୍ଡିତ ଆପଣମାନଙ୍କୁ କହିଲେ, ଆଜି ଆମ ଗହଣରେ ଥିଲେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡକ୍ଟର ଶ୍ରୀନାଥ ରେଡ୍ଡି। ଡକ୍ଟର ରେଡ୍ଡି ହେଉଛନ୍ତି ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଏବଂ ସିଏ ଆମ ରାଜ୍ୟ ସରକାରଙ୍କର ପରାମର୍ଶଦାତା ସ୍ୱାସ୍ଥ୍ୟ ସମ୍ପର୍କରେ। କ୍ୟାବିନେଟ୍ ରାଙ୍କ ତାଙ୍କୁ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଡକ୍ଟର ରେଡ୍ଡିଙ୍କର ଓଡ଼ିଶା ପ୍ରତି ସ୍ନେହ, ସମର୍ଥନ ଏବଂ ସହଯୋଗ ସବୁବେଳେ ରହିଆସିଛି। ଆଜି ସିଏ ଯେତେବେଳେ ଆମ ସମସ୍ତଙ୍କୁ ତାଙ୍କର ଅଭିଭାଷଣ ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଙ୍ଗେ ଥିଲେ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ସଦସ୍ୟ, ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା କର୍ତ୍ତୃପକ୍ଷମାନେ। ଡକ୍ଟର ରେଡ୍ଡିଙ୍କର କହିଥିବା କେତୋଟି କଥା ମୁଁ ଆପଣଙ୍କ ସାଙ୍ଗରେ କହିବାକୁ ଚାହୁଁଛି। ପ୍ରଥମ କଥା କହିଥିଲେ ଯେ ଆମେ କରୋନା ଆଉ କୋଭିଡ-19କୁ ଏକା ବୋଲି ଭାବୁଛେ, ତା ନୁହଁ। କୋଭିଡ-19 ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ କରୋନା ପରିବାରର ସପ୍ତମ ସଂସ୍କରଣ। ତେଣୁ କରୋନା ବିଭିନ୍ନ କରୋନା ରହିଛି, ତା ଭିତରୁ କୋଭିଡ-19 ଗୋଟିଏ, ଯେଉଁଟା ଆଜି ଆମକୁ ଆକ୍ରାନ୍ତ କରୁଛି। ପ୍ରାଣୀମାନଙ୍କ ଠାରୁ ମଣିଷକୁ ଆସିଛି, ବନ୍ୟ ପ୍ରାଣୀ ଯେମିତି ଧରନ୍ତୁ ବାଦୁଡ଼ି ବା ବଜ୍ରକାପ୍ତା। ଏଇ ଯେଉଁ କୋଭିଡ-19, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଡକ୍ଟର ରେଡ୍ଡି ଆମକୁ କହିଛନ୍ତି, କେବଳ ଶ୍ୱାସକ୍ରିୟାକୁ ଯେ ରୁଦ୍ଧ କରୁଛି ତା ନୁହଁ, ଶ୍ୱାସକ୍ରିୟାକୁ କେବଳ ଯେ ଆକ୍ରମଣ କରୁଛି ତା ନୁହଁ, ଶରୀରର ପ୍ରତ୍ୟେକ ଅଙ୍ଗକୁ ଆକ୍ରମଣ କରୁଛି ଏବଂ ଯେକୌଣସି ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇପାରିବେ। କିନ୍ତୁ ଡକ୍ଟର ରେଡ୍ଡି ବାରମ୍ବାର କହିଛନ୍ତି ଯେ ବୟସ୍କ ବ୍ୟକ୍ତି ଯେଉଁମାନେ ଘରେ ଅଛନ୍ତି, ବିଶେଷତଃ ଯେଉଁମାନଙ୍କର ଅନ୍ୟାନ୍ୟ ବୟସଗତ ରୋଗ ଅଛି, ତାଙ୍କ ପ୍ରତି ଆଶଙ୍କା ବହୁତ ଅଧିକ। ବା ତାଙ୍କର ବାରମ୍ବାର ହାତ ଧୋଇବାର ଆବଶ୍ୟକତା ନାହିଁ, ସେମାନେ ତ ବାହାରକୁ ଯାଉନାହାନ୍ତି। ହେଲେ ମଧ୍ୟ ବୟସ୍କମାନଙ୍କର ମା ହାତ ଆମେ ଧୋଇବା, ତାଙ୍କୁ ମଧ୍ୟ ଧୁଆଇବା। ଯେମିତି ଶ୍ରୀମତୀ ପଣ୍ଡିତ ଆପଣମାନଙ୍କୁ କହିଲେ, ଡକ୍ଟର ରେଡ୍ଡି କହିଛନ୍ତି ଯେ ପ୍ରତିଷେଧକ ଟୀକାର ଏପର୍ଯ୍ୟନ୍ତ ଆବିର୍ଭାବ ହୋଇନାହିଁ, ଟୀକା ନାହିଁ, କିନ୍ତୁ ତାର କାମ ଚାଲିଛି, ସମୟ ସାପେକ୍ଷ। ଭାରତବର୍ଷରେ ମଧ୍ୟ କାମ ଆରମ୍ଭ ହୋଇଛି। ତେବେ ଇଂଲଣ୍ଡ, ଆମେରିକା, ଇସ୍ରାଏଲ ପରି ଦେଶରେ ମଧ୍ୟ କାମ ଚାଲିଛି, ଇଟାଲୀରେ ମଧ୍ୟ କାମ ଚାଲିଛି। ତେବେ କି ଏଥିପାଇଁ ସବିଶେଷ ଗବେଷଣା ଦରକାର। ତେଣୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଡକ୍ଟର ରେଡ୍ଡି ଗୋଟିଏ ବଡ଼ କଥା କହିଲେ ଆମକୁ, ସେଟା ହେଲା ଯେ ଭାରତବର୍ଷରେ ଥରେ ଟୀକା ଉଦ୍ଭାବନ ହେବା ପରେ, ପୃଥିବୀରେ ହେଉ ଭାରତବର୍ଷରେ ହେଉ, ତିଆରି କରିବାର କ୍ଷମତା ପ୍ରଚୁର ରହିଛି ଏବଂ ଭାରତ କେବଳ ନିଜର ଯାହା ଦରକାର ତା ନୁହଁ, ସାରା ଭାରତ, ସାରା ବିଶ୍ୱ ପାଇଁ ମଧ୍ୟ ଟୀକାର ଗୋଟିଏ ପ୍ରଡକ୍ସନ ସେଣ୍ଟର ହିସାବରେ ଠିଆ ହୋଇପାରିବ। ଡକ୍ଟର ରେଡ୍ଡି ଏକଥା ମଧ୍ୟ ଆମକୁ ବୁଝେଇ କହିଲେ ଯେ କଣ୍ଟାକ୍ଟ ଟ୍ରେସିଂ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଆଗରୁ ଜାଣିଲେ ଯେ ଟେଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ସଙ୍ଗରୋଧ ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟାକ୍ଟ ଟ୍ରେସିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଥିପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂକୁ ଏତେ ବଡ଼ ଗୁରୁତ୍ୱ ଦେଉଛୁ, ଚାରୋଟି ଲେଭେଲରେ କଣ୍ଟାକ୍ଟ ଟ୍ରେସିଂ ଦରକାର, କେବଳ ଗୋଟିଏ ବା ଦୁଇଟି ଲେଭେଲ ନୁହଁ। ତେବେ ଦୁଇଟି ଲେଭେଲ ବା ଦୁଇଟି ପର୍ଯ୍ୟାୟ ପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିପାଇଁ ରାଜ୍ୟବାସୀଙ୍କୁ ସହଯୋଗ କରିବାକୁ ପଡ଼ିବ, ଯେଉଁ ସହଯୋଗ ରାଜ୍ୟବାସୀ ଆଗରୁ ଦେଇଛନ୍ତି।
ତୁଳନାତ୍ମକ ଭାବରେ ଦେଖିବାକୁ ଯଦି ଯିବା, ତାହେଲେ ଭାରତର ସ୍ଥିତି ଅପେକ୍ଷାକୃତ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭଲ ଅଛି। କେତେ କହୁଛନ୍ତି ଯେ ଯେହେତୁ ଆମେ ବସନ୍ତ, ସ୍ମଲ୍ ପକ୍ସ, ପୋଲିଓ ବା ମ୍ୟାଲେରିଆର ଟୀକା ବା ଔଷଧ ଛୁଆବେଳେ ନେଇଥିଲେ, ହୁଏତ ତାର ପ୍ରଭାବ ରହୁଛି। କେତେ ଜଣ କହୁଛନ୍ତି ଯେ ଉଷ୍ମ ଏବଂ ଆର୍ଦ୍ର ପରିସର ଭିତରେ ଏ ଭୂତାଣୁ ବେଶୀ ଦିନ ରହିପାରେ ନାହିଁ। ଆହୁରି କେତେ ଜଣ କହୁଛନ୍ତି ଯେ ଭାରତରେ ବ୍ୟାପୁଥିବା ଯେଉଁ ଭୂତାଣୁ କରୋନା ଭାଇରସ କୋଭିଡ-19, ତାର ହୁଏତ ଗୋଟେ ମ୍ୟୁଟେସନ୍ ହେଇଛି ବା ତାର ଗୋଟେ ପରିବର୍ତ୍ତନ ହେଇଛି, ଯାହାଫଳରେ ତାର ମାରାତ୍ମକ ପ୍ରଭାବ ଏପର୍ଯ୍ୟନ୍ତ ହେଇନାହିଁ, ଯେପରି ତାର ମାରାତ୍ମକ ପ୍ରଭାବ ଅନ୍ୟାନ୍ୟ ଦେଶରେ ରହିଛି ବା ରହିଥିଲା। ଏଗୁଡ଼ାକର କୌଣସି ବୈଜ୍ଞାନିକ ସତ୍ୟତା ରହିଛି କି ନାହିଁ, ତା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ ବା ଜାଣିନାହୁଁ। ଆଗକୁ କ'ଣ ହେବ ଭାରତବର୍ଷରେ ତା କହିହେବ ନାହିଁ, ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ। ତେବେ ଏକଥା ନିଶ୍ଚିତ ଯେ ପ୍ରଭାବ ଅନେକ ଦିନ ପର୍ଯ୍ୟନ୍ତ ରହିବ, ଇଏ କିଛି ସପ୍ତାହ କିଛି ମାସର କଥା ନୁହଁ। ଡକ୍ଟର ରେଡ୍ଡି ଆଉ ଗୋଟିଏ ବହୁତ ବଡ଼ କଥା କହିଛନ୍ତି, ମହତ୍ୱପୂର୍ଣ୍ଣ କଥା କହିଛନ୍ତି, ସେଟା ହେଲା କ୍ୱାରେଣ୍ଟାଇନରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ସେମାନଙ୍କୁ ବିଶେଷ ଭାବରେ ସଚେତନ ରହିବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ବିଷୟରେ ତାଙ୍କୁ ସଚେତନ ହେବାକୁ ପଡ଼ିବ। ମାସ୍କ ପିନ୍ଧିବେ, ହାତ ଧୋଇବେ, ପରସ୍ପରଠୁ ଦୂରରେ ରହିବେ, ଜଣେ ବ୍ୟବହାର କରିଥିବା ଜିନିଷ ଆଉ ଜଣେ ବ୍ୟବହାର କରିବ ନାହିଁ। ତେଣୁ ଯେହେତୁ ଆପଣ କ୍ୱାରେଣ୍ଟାଇନରେ ଅଛନ୍ତି ତା ମାନେ ନୁହଁ ଆପଣ ନିରାପଦ ହୋଇଯାଇଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ମଧ୍ୟରେ ରହିକି ମଧ୍ୟ ଆମକୁ ବିଶେଷ ଭାବରେ ସଚେତନ ରହିବାକୁ ପଡ଼ିବ। ଆଉ ଶେଷରେ ଡକ୍ଟର ରେଡ୍ଡି ଓଡ଼ିଶା ସରକାରଙ୍କୁ ଏପର୍ଯ୍ୟନ୍ତ ନେଇଥିବା ଦୃଢ଼ ଏବଂ ଆଗୁଆ ପଦକ୍ଷେପ ପାଇଁ ବିଶେଷ ପ୍ରଶଂସା ଦେଇଛନ୍ତି। ବନ୍ଧୁଗଣ, ଆଜି କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମଦିନ, ତାଙ୍କ କଥା ଟିକେ ସ୍ମରଣ କରିବା। କବିଗୁରୁ ଲେଖିଥିଲେ, ହେ ପ୍ରଭୁ, ମୋତେ କଷ୍ଟ ଯଦି ଦିଅ, ତା ସହିତ କଷ୍ଟ ସହିବାର କ୍ଷମତା ମଧ୍ୟ ଦିଅ। ଭଗବାନଙ୍କୁ ଆମେ କହୁନାହୁଁ ଆମକୁ କଷ୍ଟ ଦିଅ ନାହିଁ, ଆମେ କେବଳ ଏତିକି କହୁଛୁ ଯେ ମୋତେ କଷ୍ଟ ସହିବାର କ୍ଷମତା ଦିଅ ଭଗବାନ। ତେଣୁ କଷ୍ଟ ଦିଅ, କିନ୍ତୁ କଷ୍ଟ ସହିବାର କ୍ଷମତା ମଧ୍ୟ ଦିଅ। ଆଉ ଆଜି ହେଲା ବୁଦ୍ଧ ଜୟନ୍ତୀ। ମହାପୁରୁଷ ବୁଦ୍ଧଙ୍କୁ ପ୍ରଣାମ ଜଣାଇ ବୁଦ୍ଧ ଧର୍ମର ଜପ ମନ୍ତ୍ରଟିକୁ ଟିକେ ମନକୁ ଆଣିବା, ଯେଉଁଥିରେ କୁହାଯାଇଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ବୁଦ୍ଧ ଅର୍ଥାତ୍ ଯିଏ ଶକ୍ତି ଦିଅନ୍ତି ଆମକୁ ଅନ୍ଧାରରୁ ଆଲୋକକୁ ନେଇଯିବାକୁ, ଧମ୍ମ ଯାହାର ପାଲି ଭାଷାରେ ପ୍ରକୃତ ଅର୍ଥ ହେଲା ସତ୍ୟ, ଏବଂ ବର୍ତ୍ତମାନ ପ୍ରତି, ସତ୍ୟ ପ୍ରତି ଏବଂ ବର୍ତ୍ତମାନ ପ୍ରତି ଅନୁରକ୍ତ ହେବା ପାଇଁ କୁହାଯାଇଛି। ସର୍ବଶେଷରେ ହେଲା ସଂଘ। ସଂଘର ମଙ୍ଗଳରେ ହିଁ ମୋର ମଙ୍ଗଳ, ସଂଘର ସ୍ଥିତିରେ ମୋର ସ୍ଥିତି। ମୁଁ ସଂଘର ଶରଣରେ ରହିବି। ଆଜିର ଗମ୍ଭୀର ପରିସ୍ଥିତିରେ ଜାତି, ଗୋଷ୍ଠୀ, ସମାଜକୁ ନିଜର କରିବି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି 4:30 ବେଳେ ପୁଣି ଦେଖାହେବା। ଧନ୍ୟବାଦ, ନମସ୍କାର।